ସେଇ ମେଡିସିନଟା ସାଗରକୁ ଦେଇଦେଲେ।
ନାଇଁ ବାବା, ସାଗର ପୁଣି ପାରାଲିସିସ୍?
ହଁ।
ନାଇଁ ବାବା, ନାଇଁ ବାବା, ସେମିତି କର।
ଆରେ ହେଇଯାଉ, ଅସୁବିଧା କଣ ଅଛି?
ବାବା, ଭୁଲ ହେଇଯିବ।
କଣ ଭୁଲ ହେଇଯିବ? ଭୁଲ ହେଇଯିବ ତୋର କିଛି ମନେ ନାହିଁ ନା? ମା ଯେତେବେଳେ ମୁଁ କହିଥିଲି ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା, ସେଇଟା ଭୁଲ ହେଲାନି। ଅବଶ୍ୟ ମୁଁ ତାକୁ ମାରିବି, କିନ୍ତୁ ତା ସେକେଣ୍ଡ ସ୍ତ୍ରୀକୁ ଭୁଲିବା ପର୍ଯ୍ୟନ୍ତ ସେ ଖାଲି ପାରାଲିସିସ୍ ରହିବ। ତାପରେ ତାକୁ ଭଲ କରିବା ଦାୟିତ୍ୱ ହେଲା ମୋର। ତୋର ଚିନ୍ତା କରିବା ଦରକାର ନାହିଁ। ସେ କେମିତି ଭଲ ହବ ସେ ଚିନ୍ତା ମୁଁ କରିବି। ଶୁଣ, ଆମ ସାଙ୍ଗରେ କଣ କରୁଛି ନା। ଏ ମା, ସାଗର କଣ ଇଆଡ଼କୁ ଆସିଲାଣି? ସାଗର, ତମର ଯେ ଏମିତି ଅବସ୍ଥା ହବ ମୁଁ କେବେ ଚିନ୍ତା ବି କରିନଥିଲି।
ଯାହା ମୋ ଭାଗ୍ୟରେ ଥିଲା ମତେ ଭୋଗିବାକୁ ପଡୁଛି। ଈଶ୍ୱରଙ୍କ ଇଚ୍ଛାକୁ କିଏ କଣ ବଦଳେଇ ଦେଇପାରିବ? ସୁଲଗ୍ନା, ତମେ କାନ୍ଦୁଛ? କାନ୍ଦନି ସୁଲଗ୍ନା, କାନ୍ଦନି। ସୁଲଗ୍ନା, ମୁଁ ସବୁ ସହିପାରିବି, କାରଣ ମୋ ସୁଲଗ୍ନା ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ସୁଲଗ୍ନା, ଛାତିକୁ ପଥର କରିଦିଅ, ଧୈର୍ଯ୍ୟ ଧର। ଦେଖ, ସବୁ କିଛି ଠିକ ହେଇଯିବ ସୁଲଗ୍ନା, ସବୁ କିଛି ଠିକ ହେଇଯିବ। ଏ ସୁଲଗ୍ନା, କାନ୍ଦନି ସୁଲଗ୍ନା। ମୋ ବୋଉକୁ ଦେଖିପାରୁନା? ମୋ ବୋଉକୁ ଦେଖିଲେ ତମକୁ ବହୁତ କଷ୍ଟ ହଉଛି ନା? ମୁଁ ଜାଣୁଛି, ମୁଁ ଜାଣୁଛି ମୋ ସୁଲଗ୍ନା ମତେ କେବେ ବି କଷ୍ଟରେ ଦେଖି ସହିପାରିବନି। ତେଣୁ ସୁଲଗ୍ନା, ମୁଁ ତମ ଆଖିରେ ଲୁହ ଦେଖିଲେ ଜମା ସହିପାରିବିନି ସୁଲଗ୍ନା। ମୁଁ ସତ କହୁଛି, ତମେ ଯଦି ଏମିତି କାନ୍ଦିବ ତାହେଲେ ମୁଁ ସତେ ସତ ସୁଇସାଇଡ୍ କରିଦେବି। ମୁଁ ମାନୁଛି, ମୁଁ ମାନୁଛି ଗୋଟେ ଗରିବ, ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ଗୋଟେ ସାମାନ୍ୟ ଗ୍ୟାରେଜ ମେକାନିକ। ହେଲେ ସୁଲଗ୍ନା, ମୋ ସୁଲଗ୍ନା ଯେମିତି ତାଙ୍କ ବାପା ଘରେ ରାଣୀ ହେଇଥିଲା, ମୁଁ ମୋ ସୁଲଗ୍ନାକୁ ସେମିତି ରାଣୀ କରି ରଖିବା ପାଇଁ ଚେଷ୍ଟା କରେ। ତମେ ହସୁଛ, ତମର ମୋ ଉପରେ ଭରସା ବିଶ୍ୱାସ ନାହିଁ ନା? ମୋ ଉପରେ ନହେଲେ ନାହିଁ, ସେଇ ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖ। ଦେଖିବ, ସବୁ କିଛି ଠିକ ହେଇଯିବ। ଆମ ଦୁଃଖ ଦୂର କରି ଚାଲିଯିବ, ଆମ ଜୀବନରେ ହସ ଆସିବ, ଖୁସି ଆସିବ, ସବୁ କିଛି ବଦଳି ଯାଉଛି ସୁଲଗ୍ନା।
ହେ ହେ ମା, ହେ ସାଗର, ଏପର୍ଯ୍ୟନ୍ତ ମେଡିସିନ ଖାଇଲେନି? ତୋର ତ କିଛି କଥା ମନେ ରହୁନି ଆଉ। ମୋ ଜ୍ୱାଇଁ ଏପର୍ଯ୍ୟନ୍ତ ମେଡିସିନ ଖାଇନାହାନ୍ତି, ତୁ କଣ କରୁଛୁ କଣ? ଚାଲ ଚାଲ, ମୋ ସାଙ୍ଗରେ ଚାଲ, ମୁଁ ମେଡିସିନ ଦେବି, ଆଣି ମୋ ଜ୍ୱାଇଁ ଖାଇବା ପାଇଁ ଦେବୁ। ଏପର୍ଯ୍ୟନ୍ତ ମୋ ଜ୍ୱାଇଁକି ତ ମେଡିସିନ ଦେଇନୁ। ଚାଲ ଆ।
ସାଗର ବାବୁ, Oh my God! ମୁଁ ଯାହା ଶୁଣିଥିଲି ଠିକ ଶୁଣିଥିଲି। ଆପଣଙ୍କ ମୁହଁ
ବହୁତ ଛାଡ଼ନ୍ତୁ। ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି? ଆଉ ଆପଣଙ୍କ ବାପା, ତାଙ୍କ ଦେହ ଏବେ କେମିତି ଅଛି?
ମୁଁ ବାହା ହେଇସାରିଲା ପରେ ମୋ ଶଙ୍ଖ ସିନ୍ଦୁରକୁ ଦେଖିଲି, ମୋ ବାବାଙ୍କର ଦେହଟା ଧୀରେ ଧୀରେ ଭଲ ହେଇଗଲାଣି। ମତେ ଲାଗୁଛି ମୋ ବାବାଙ୍କ ଦେହ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ମୋ ବାବାଙ୍କର ଦେହଟା ଭଲ ହେଇଗଲା। ଡାକ୍ତରଙ୍କ ରିପୋର୍ଟ ଥିଲା, ଡାକ୍ତରଙ୍କ ରିପୋର୍ଟ ଥିଲା ଆପଣ 6 ମାସ ବଞ୍ଚିବେ।